ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଜ୍ୟୋତିରଞ୍ଜନ ସ୍ୱାଗତ କରୁଛି ଜ୍ୟୋତି ଷ୍ଟଡି ସର୍କଲ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଡିସ୍କସନ ଜାରି ରହିଥିଲା ଫ୍ରାକ୍ସନ, ଯୋଉଟାକି ଆମେ ଓଡ଼ିଆରେ କହିଥାନ୍ତି ଭଗ୍ନାଂଶ। ଭଗ୍ନାଂଶର ପୂର୍ବ କ୍ଲାସରେ ଆମେ ପଢିଥିଲେ ଯେ ଭଗ୍ନାଂଶ ଦେଇଛି, ସେ ଭଗ୍ନାଂଶ ମଧ୍ୟରେ କେମିତି ଲସାଗୁ ବାହାର କରିବା ଆଉ ଗସାଗୁ ବାହାର କରିବା। ତା ସହିତ କିଛି ଏକ୍ଜାମ୍ପଲ ଦେଇଥିଲି, ଏକ୍ଜାମ୍ପଲ ମାଧ୍ୟମରେ ତୁମମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିଥିଲି। ଆଜି ଗୋଟେ ନୂଆ ଡିସ୍କସନ କରିବା ଯେ ଭଗ୍ନାଂଶ କିଛି ଦିଆଯାଇଛି, ସେ ଭଗ୍ନାଂଶର ସାନ କୋଉଟା ବାଛିବା ଆଉ ବଡ଼ କୋଉଟା ବାଛିବା। ପିଲା, ବୁଝି ହଉଛି କି କଥା? ଭଗ୍ନାଂଶ ତମକୁ କିଛି ମେନସନ କରାଯିବ, ଭଗ୍ନାଂଶରେ ତମେ କମ୍ପାରିଜନ କରିବ ଯେ କୋଉଟା ବଡ଼ ଆଉ କୋଉଟା ସାନ। ବିଶେଷ କରି ଯଦି ତମକୁ ପଚରାଯିବ, ଯଦି natural number, N for natural number, ଯଦି 23 ରହିଲା, ମନେକର 723 ରହିଲା, ଏଥିରେ ବଡ଼ ସାନ ଆରାମସେ ବାଛି ପାରିବ। ଏକର୍ଡିଂ ଟୁ ପ୍ଲେସ୍ ଭ୍ୟାଲୁ, ସ୍ଥାନୀୟ ମାନ ମୁତାବକ ତମେ ମାନେ ବଡ଼ ସାନ ବାଛି ପାରିବ। ଫାର୍ଷ୍ଟ କଥା, ଯେହେତୁ ଏଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଟୁ ଡିଜିଟ ନମ୍ବର, ଏଟା ହେଲା ଥ୍ରୀ ଡିଜିଟ ନମ୍ବର, ତ ଏଇଟା ଫାର୍ଷ୍ଟ, ଏଇଟା ହଉଛି ବଡ଼। ତ ସେମିତି ଯଦି ଭଗ୍ନାଂଶ କିଛି ମେନସନ ଅଛି, କ୍ଲିୟର? ଭଗ୍ନାଂଶ ଯଦି ମେନସନ ଅଛି, ସପୋଜ ମୁଁ ଲେଖିଦେଲି 2/3, ଇଏ ଗୋଟେ ଭଗ୍ନାଂଶ। ସପୋଜ 5/8, ଇଏ ଗୋଟେ ଭଗ୍ନାଂଶ। ଏଇ ଦିଟା ଭଗ୍ନାଂଶ ମଧ୍ୟରେ ବଡ଼ ସାନ ବାଛିବା କେମିତି? ମୋ କଥା ବୁଝି ହଉଛି ନା ନାଇଁ? ଯେ ବଡ଼ ସାନ ବାଛିବା କେମିତି? What is the process? Process କଣ ଆକ୍ଚୁଆଲି? ଆମେ କୋଉ ମେଥଡ ପ୍ରୟୋଗ କଲେ ଏଇ ଭଗ୍ନାଂଶ ମଧ୍ୟରେ ଆମେ ବଡ଼ ସାନ ବାଛି ପାରିବା? ଆଜିର ମେନ୍ ଟପିକ ହଉଛି କଣ ନା ବଡ଼ ସାନ ଆମେ କେମିତି ବାଛିବା, କେମିତି ବାଛିବା। ପିଲେ, ମନେ ରଖିବ, ଯଦି ଭଗ୍ନାଂଶ କଥା ଆସିଗଲା, ବିଶେଷ କରିକି ଭଗ୍ନାଂଶରେ ବଡ଼ ସାନ ବାଛିବା ପାଇଁ ପାଞ୍ଚଟା ମେଥଡ ଅଛି। କେତେଟା ମେଥଡ ଅଛି? ପାଞ୍ଚଟା ମେଥଡ ଅଛି। ମେଥଡର ନାଁ ପ୍ରଥମେ ମୁଁ ମେନସନ କରିଦେବି, ତାପରେ ପ୍ରତ୍ୟେକ ମେଥଡକୁ ଆମେ ବେସିକ କତୁରୁ ଏକ୍ଜାମ୍ପଲ ମାଧ୍ୟମରେ, ଅନେକ ଏକ୍ଜାମ୍ପଲ ଦବା, ଏକ୍ଜାମ୍ପଲ ମାଧ୍ୟମରେ ଆମେ ପ୍ରତ୍ୟେକ ମେଥଡକୁ ବୁଝିବା ପାଇଁ ଚେଷ୍ଟା କରିବା। କ୍ଲିୟର? ଆମେ ଏଭଳି ବୁଝେଇବା ଯେମିତି ତମେ ମାନେ ଭଲରେ ବୁଝିପାରିବ। ଅର୍ଥାତ ଆମେ ଚେଷ୍ଟା କରିବା ଏଇଟାକୁ ବେଷ୍ଟ ଭିଡିଓ ବା ବେଷ୍ଟ କ୍ଲାସ କରିବା ପାଇଁ। ଉଦାହରଣ ଦବା, ତା ସହିତ ମେଥଡକୁ ଭଲ ଭାବରେ ବୁଝିବା। ଆଚ୍ଛା, ଫ୍ରାକ୍ସନ କଥା ଆଲୋଚନା କରୁଥିଲେ। ଫ୍ରାକ୍ସନ ବୋଲି ମେନସନ କର ନିଜ କପିରେ। ପିଲେ, ଟିକେ କପିରେ ମେନସନ କର ଯେ ବଡ଼ ସାନ ବାଛିବା, ବଡ଼ ଓ ସାନ ବାଛିବା। କ୍ଲିୟର? କାହା ମାଧ୍ୟମରେ? ଫ୍ରାକ୍ସନରେ। କେତେଟା ମେଥଡ ମୁଁ କହିଲି? ପାଞ୍ଚଟା ମେଥଡ ଅଛି। ପାଞ୍ଚଟା ମେଥଡ, ତୁମକୁ କିଛିଟା ମେଥଡ ଜଣା ଥିବ ମୁଁ ଜାଣିଛି, ତଥାପି ଗୋଟେ ଗୋଟେ ଆଜି ଡିସ୍କସନ କରିବା। ଫାର୍ଷ୍ଟ ମେଥଡ ହଉଛି, କିଛି ଭଗ୍ନାଂଶ ଅଛି, ଯଦି ହର ସମାନ ଥିବ, ହର ସମାନ ଥିଲେ, ଅର୍ଥାତ ଏଟା କଣ କହିମି, ସମାନ ହର ଥିଲେ ବା ସମହର ବିଶିଷ୍ଟ ଭଗ୍ନାଂଶ ଯୋଉଟା କହିଥାନ୍ତି। ଯଦି ହର ସମାନ ଥିବ ସେ କ୍ଷେତ୍ରରେ, ଅର୍ଥାତ ଇଏ ଗୋଟେ ମେଥଡ, ହର ଯଦି ସମାନ ଥିବ ତାକୁ ଗୋଟେ ମେଥଡ ନେଇକି ଗୋଟେ ପ୍ରୟୋଗ କରାଯାଏ। ଇଏ ଗୋଟେ ମେଥଡ ଗୋଟେ। ଆଉ ଗୋଟେ ସେକେଣ୍ଡ ମେଥଡ ହଉଛି, ଯଦି ଲବ ସମାନ ଥିବ ସେ କ୍ଷେତ୍ରରେ କେମିତି ଜାଣିବା? କିଛି ଭଗ୍ନାଂଶ ଦେଇଛି, ଯଦି ଲବ ସମାନ, ଲବ ସମାନ ମାନେ ସମଲବ ବିଶିଷ୍ଟ ଭଗ୍ନାଂଶ। ଏଇଟାକୁ ମୁଁ ଲେଖିପାରିବି ନା, ଏଇ ଯୋଉ ଲବ ସମାନ ଦେଇଛି, ଏଇଟା ଲେଖିପାରିବି ନା ସମଲବ ବିଶିଷ୍ଟ ଭଗ୍ନାଂଶ, ସମଲବ ବିଶିଷ୍ଟ ଭଗ୍ନାଂଶ ନା ଲେଖିପାରିବିନି? ଇଏ ଗୋଟେ ମେଥଡ, ଇଏ ଗୋଟେ ସମଲବ ବିଶିଷ୍ଟ ଭଗ୍ନାଂଶ। କଣ ପଢିଥିଲ? ଅନେକ କିଛି ଭଗ୍ନାଂଶ ମେନସନ ଅଛି, ସେ ଭଗ୍ନାଂଶ ପ୍ରତ୍ୟେକ ଲବ ସମାନ ଆସିବ। ଯେମିତି କି ଏଟା ବୁଝିଲା ନା ସମଲବ ବିଶିଷ୍ଟ ଭଗ୍ନାଂଶ? ଏଇଟା ଗୋଟେ ମେଥଡ ଗୋଟେ ଆମେ ପ୍ରୟୋଗ କରିବା। କୋଉଥିରେ? ବଡ ସାନରେ। ହର ସମାନ ଥିଲେ ଅର୍ଥାତ ସମହର ବିଶିଷ୍ଟ ଭଗ୍ନାଂଶ, ସମହର ବିଶିଷ୍ଟ ଭଗ୍ନାଂଶ। ଇଏ ଗୋଟେ ମେଥଡ। ଇଏ ହେଲା ଦିଟା ମେଥଡ, ଇଏ ହେଲା ଦିଟା ମେଥଡ। ଦିଟା ମେଥଡ ଟି ମେନସନ କର। ଗୋଟେ ହେଲା ହର ସମାନ ଥିଲେ ବା ସେଟା କହିଥାନ୍ତି ସମହର ବିଶିଷ୍ଟ ଭଗ୍ନାଂଶ। ଯଦି ଅନେକ କିଛି ସମହର ବିଶିଷ୍ଟ ଭଗ୍ନାଂଶ, ସେ କ୍ଷେତ୍ରରେ ବଡ ସାନ ବାଛିବା କେମିତି ସେଟା ଆଲୋଚନା କରିବା। ଯଦି ସମଲବ ବିଶିଷ୍ଟ ଭଗ୍ନାଂଶ ଅଛି, ଅର୍ଥାତ କିଛି ଭଗ୍ନାଂଶ ଅଛି, ଅନେକ ଭଗ୍ନାଂଶ ଯୋଉଟା ରହିଲା, ଆମେ ଦେଖିଲେ ଯେ ସେଟା ସମଲବ ବିଶିଷ୍ଟ ଭଗ୍ନାଂଶ, ସେ କ୍ଷେତ୍ରରେ ଆମେ ବାହାର କରିବା କେମିତି? ଇଏ ହେଲା 2 ନମ୍ବର ମେଥଡ। 3 ନମ୍ବର ମେଥଡ କଣ? 3 ନମ୍ବର ମେଥଡ ତମେ ସବୁ ଜାଣିଥିବ, ଯୋଉଟା କହିଥାନ୍ତି ଅଦୃଶ୍ୟ ଭଗ୍ନାଂଶ, ଯୋଉଟା କହିଥାନ୍ତି ଏଲସିଏମ ମେଥଡ ବୋଲି କହିଥାନ୍ତି। କି ମେଥଡ 3 ନମ୍ବରରେ? LCM method.
ଏଲସିଏମ ମେଥଡ ଯୋଉଟା କହିଥାନ୍ତି ଲସାଗୁ ପଦ୍ଧତି, ଲସାଗୁ ପଦ୍ଧତି, ଏଇଟାକୁ ଆଲୋଚନା କରିଥାନ୍ତି। ଆଚ୍ଛା, ଲସାଗୁ ପଦ୍ଧତି ମାନେ 3 ନମ୍ବର ଯୋଉଟା ଯେ ନା ହର ସମାନ ଥିବ ନା ଲବ ସମାନ ଥିବ, ଲବ ସମାନ ନଥିବ କି ହର ସମାନ ନଥିବ, ଯୋଉଟା କହିଥାନ୍ତି ଅସଦୃଶ ଭଗ୍ନାଂଶ, ସେଟାକୁ ଆମେ ଏଲସିଏମ ମେଥଡରେ ବାହାର କରନ୍ତି। କୋଉ ମେଥଡରେ? ଏଲସିଏମ ମେଥଡରେ। ଆଉ କୋଉ ମେଥଡ ଅଛି 4 ଯଦି ଆଲୋଚନା କରିବା, 4 ହଉଛି କଣ ନା କ୍ରସ୍ ମଲ୍ଟିପ୍ଲିକେସନ, ଯୋଉଟା କି ବଜ୍ର ଗୁଣନ ପଦ୍ଧତି ଗୋଟେ ଅଛି। ବଜ୍ର ଗୁଣନ, ବଜ୍ର ଗୁଣନ ପଦ୍ଧତି, ବଜ୍ର ଗୁଣନ ପଦ୍ଧତି, ଏଇଟା କହିଥାନ୍ତି କଣ ନା cross multiplication method, multiplication, cross multiplication method। ଗୋଟେ ଏଲସିଏମ ମେଥଡ, ଗୋଟେ ବଜ୍ର ଗୁଣନ ପଦ୍ଧତି। ଆମ କଥା ବୁଝିଲେ? ଇଏ ହେଲା କେତେ ନମ୍ବର? 4 ନମ୍ବର। 5ରେ ଏସବୁ ମେଥଡ ଆମେ ମେନସନ କରୁଛେ, କେତେଟା ମେଥଡ ଅଛି। ଆଉ ଗୋଟେ ମେଥଡ ଆମେ ଆଲୋଚନା କରିବା 5ରେ। କି ମେଥଡ? ଅନ୍ତର ପଦ୍ଧତି, ଯୋଉଟା କହିଥାନ୍ତି ବିୟୋଗ ପ୍ରଣାଳୀ, ବିୟୋଗ ପ୍ରଣାଳୀ ବା ତାକୁ ଏଇଟାକୁ ଇଂଲିଶରେ କହିଥାନ୍ତି ଡିଫରେନ୍ସ ମେଥଡ। କଣ କହିଥାନ୍ତି? ଡିଫରେନ୍ସ ମେଥଡ। ନା ମୋ କଥା ବୁଝିହେଲାନି? ସେଟା ବିୟୋଗ ପ୍ରଣାଳୀ କହିଥାନ୍ତି ବା ଇଂଲିଶରେ କହିଥାନ୍ତି ଡିଫରେନ୍ସ ମେଥଡ, ବା ଏଇଟା କହିଥାନ୍ତି ଅନ୍ତର ପଦ୍ଧତି, ଅନ୍ତର ପଦ୍ଧତି, ଅନ୍ତର ପଦ୍ଧତି। ମୋ କଥା ବୁଝି ହଉଛି ନା ନାଇଁ? ଆମେ ଆଲୋଚନା କଣ କଲେ ଯେ କିଛି ଭଗ୍ନାଂଶ ଦେଇଛି, ଭଗ୍ନାଂଶ ମଧ୍ୟରେ ଆମେ ବଡ଼ ସାନ ବାଛିବା କେମିତି। ଏପର୍ଯ୍ୟନ୍ତ କିଛି କରିଛି କି? କରିନାହିଁ। ତମକୁ କଣ ମେଥଡ ଆଧାରରେ ଅବଗତ କରେଇଛି ଯେ 5 ପ୍ରକାର ମେଥଡ। ଗୋଟେ ହେଲା କଣ ଯେ ଯଦି ସମହର ବିଶିଷ୍ଟ ଯଦି ଭଗ୍ନାଂଶ ଅଛି, ସେ କ୍ଷେତ୍ରରେ କୋଉ ପ୍ରକାର, ତାହେଲେ ସେ ମେଥଡ ପ୍ରୟୋଗ କରାହଉଛି। ଦ୍ୱିତୀୟରେ ଯଦି ସମଲବ ବିଶିଷ୍ଟ ଭଗ୍ନାଂଶ ହଉଛି, ସେ ଗୋଟେ ମେଥଡ। ତୃତୀୟରେ ଅସଦୃଶ ଭଗ୍ନାଂଶ, ଅର୍ଥାତ୍ ନା ଲବ ସମାନ ଥିବ ନା ହର ସମାନ ଥିବ, ସେ କ୍ଷେତ୍ରରେ ସେଇ ଗୋଟେ ହଉଛି ମେଥଡ କଣ, ଯୋଉଟାକୁ ନଉଛନ୍ତି ଆମେ ଏଲସିଏମ ମେଥଡ। 4ରେ ମୁଁ କହିଲି ବଜ୍ର ଗୁଣନ ପଦ୍ଧତି, ଯୋଉଟାକୁ କହିଥାନ୍ତି କ୍ରସ୍ ମଲ୍ଟିପ୍ଲିକେସନ ମେଥଡ। 5ରେ ମୁଁ କହିଲି ଡିଫରେନ୍ସ ମେଥଡ, ଯୋଉଟା କହିଥାନ୍ତି ବିୟୋଗ ପଦ୍ଧତି। ତମମାନଙ୍କର କାମ ଏଇ 5ଟିକୁ ଆଗେ ଟିକେ ମନେ ରଖ। ତାପରେ ଆମେ ନେକ୍ସଟ କ୍ଲାସରେ କଣ କରିବା, ଗୋଟେ ଗୋଟେ ମେଥଡ ୱିଥ୍ ବେଷ୍ଟ ଏକ୍ଜାମ୍ପଲ ସହିତ ଆମେ ବୁଝେଇବା। ଆଶା କରୁଛି ଆଜି ଯୋଉ କ୍ଲାସ ଡିସ୍କସନ କରାହେଲା ତମେ ମାନେ ଭଲରେ ବୁଝିପାରୁଥିବ। ଯଦି କ୍ଲାସଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ତା ସହିତ ଯଦି ସେୟାର କରିନାହାନ୍ତି ଗୋଟେ ସେୟାର କରନ୍ତୁ। କ୍ଲାସଟି ଦେଖିଥିବାରୁ ଧନ୍ୟବାଦ। Take care, bye bye.